ଆଖଣ୍ଡଳମଣୀ ମନ୍ଦିରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ଆଜି ପୁରୀ ନବକଳେବର ରୋଡସ୍ଥିତ ଆଖଣ୍ଡଳମଣୀ ମନ୍ଦିର ପରିସରରେ ନବକଳେବର ରୋଡ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟା ମମତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଚାର୍ଯ୍ୟ ସବିତା ଦାସମିଶ୍ର, ଶ୍ରଦ୍ଧାଞ୍ଜଳି ମହାନ୍ତି, ପୁଷ୍ପଲତା ପ୍ରଧାନ, ପ୍ରତିମା ରଥ, ଲିଲି ଜେନା, ସସ୍ମିତା ସ୍ୱାଇଁ, ଲିଜା ଜେନା, ନିବେଦିତା ମହାପାତ୍ର, ମିନତୀ ଆଚାର୍ଯ୍ୟ, ଜୟଶ୍ରୀ ଦାସ, ଜୟଶ୍ରୀ ପାତ୍ର, ମାମାଲି ବେହେରା ଓ ସସ୍ମିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସଭାପତି ସମରେନ୍ଦ୍ର ମିଶ୍ର, ସମ୍ପାଦକ ରାଜକିଶୋର ମହାନ୍ତି ଏହି କ୍ରୀଡ଼ା ଉତ୍ସବରେ ସହଯୋଗ କରିଥିଲେ। ମାଉସୀ ସୁମିତ୍ରା ପରିଡ଼ା, ଲୀନା ବଳିୟାର ସିଂ ଏହି କ୍ରୀଡ଼ା ଉତ୍ସବ ସଫଳ କରାଇବାରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।